ଚାଷୀ ଭାଇମାନେ, ମକାକୁ ଶସ୍ୟଜାତୀୟ ଫସଲ ଭାବରେ ରାଣୀ ବୋଲି କୁହାଯାଏ। ଏହା ଅଳ୍ପ ସମୟ ମଧ୍ୟରେ ଅମଳ ହୁଏ, ଅଳ୍ପ ଜଳ ଦରକାର କରେ ଆଉ ଖୁବ୍ କମ୍ ରୋଗ ପୋକ ଲାଗେ। ତେଣୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମକା ଚାଷ କରୁଛନ୍ତି, ସେଥିରୁ ଅଧିକ ଆଦାୟ ପାଇବାକୁ ହେଲେ ଏହାର ଖାଦ୍ୟସାର ପରିଚାଳନା, ଘାସ ନିୟନ୍ତ୍ରଣ ଉପରେ ନିହାତି ଧ୍ୟାନ ଦେବା ଦରକାର। ନଚେତ୍ ଅମଳ ଅଧିକ ପାଇବା ବଦଳରେ କ୍ଷତି ସହିବାକୁ ପଡ଼ିବ। ମକା ବିହନଠାରୁ ଆରମ୍ଭ କରି ସାର ଓ ଘାସ ପରିଚାଳନା କିପରି କରାଯିବ, ସେହି ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର କୃଷିବିତ୍ ଲଳିତ କୁମାର ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ମକା ଏକ ଅର୍ଥକରୀ ଫସଲ। ଏହା ଏକ ଶସ୍ୟଜାତୀୟ ଫସଲ ହେଲେ ମଧ୍ୟ ଅନ୍ୟ ଶସ୍ୟଜାତୀୟ ଫସଲ ତୁଳନାରେ ମକା ଫସଲରୁ ଅଧିକ ଲାଭବାନ ହେବା ସହିତ ଏଥିରୁ ଅଧିକ ଉତ୍ପାଦନ ମିଳୁଥିବାରୁ ଏହାକୁ ଶସ୍ୟଜାତୀୟ ଫସଲର ରାଣୀ ବୋଲି ମଧ୍ୟ କୁହାଯାଏ। ମକା ଫସଲ ମୁଖ୍ୟତଃ ବର୍ଷା ଦିନେ ଚାଷ କରାଯାଉଥିଲେ ମଧ୍ୟ ମକା ଫସଲକୁ ବର୍ଷର ତିନୋଟି ଋତୁରେ ଚାଷ କରାଯାଇପାରିବ। ବର୍ଷା ଦିନ ବା ଖରିଫ ଋତୁ, ଶୀତ ଦିନ ବା ରବି ଋତୁ ଏବଂ ଖରାଦିନେ ମଧ୍ୟ ଚାଷ କରାଯାଇପାରିବ। ମକା ଫସଲ ମୁଖ୍ୟତଃ ଢିପ ଜମିମାନଙ୍କରେ ଚାଷ କରାଯାଏ। ଆଉ ସ୍ଥଳ ବିଶେଷରେ ଯଦି ଜଳସେଚନ, ଜଳ ନିଷ୍କାସନର ସୁବିଧା ଅଛି, ମଝିଆଳିଆ ଜମିରେ ମଧ୍ୟ ଚାଷ କରାଯାଇପାରିବ। ତେବେ ଅଳ୍ପ ଅବଧି ବିଶିଷ୍ଟ ଫସଲ ଏହା ହୋଇଥିବାରୁ ଏହାକୁ ଚାଷୀ ଭାଇମାନେ ଅଳ୍ପ ସମୟ ମଧ୍ୟରେ ଗୋଟେ ହେକ୍ଟର ଜମିରୁ ଯେତିକି ଖର୍ଚ୍ଚ ହେବା କଥା ସେତିକି ଖର୍ଚ୍ଚ କରି ଅଧିକ ଲାଭବାନ ହୋଇଥିବାରୁ ବର୍ତ୍ତମାନ ମକା ଚାଷକୁ ବିଭିନ୍ନ ଜିଲ୍ଲାମାନଙ୍କରେ ବ୍ୟାପକ ଭାବରେ ଚାଷ କରାଯାଉଛି। ତେବେ ଏହା ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରେ ଚାଷ କରାଯାଇପାରିବ ଏବଂ ପ୍ରତି ଢିପ ଜମିରୁ ଉତ୍ପାଦନ ହାର, ଯେଉଁଠି ଚାଷୀ ଭାଇମାନେ ଧାନ ଚାଷ କରୁଛନ୍ତି, ସେଠି ଯଦି ମକା ଚାଷକୁ ଫସଲ ବିବିଧତା ହିସାବରେ ନେବେ, ତାହେଲେ ଆମେ ସମୟୋପଯୋଗୀ ଚାଷ ବୋଲି କୁହାଯାଇପାରିବ। ତେବେ ଚାଷୀ ଭାଇମାନେ ଧାନ ଫସଲରୁ ଅଧିକ ଲାଭ ପାଇପାରୁନାହାନ୍ତି, କିନ୍ତୁ ସେଠି ଯଦି ଆମେ ମକା ଚାଷ କରିବା, ସେଠରୁ ଅଧିକ ଲାଭବାନ ହୋଇପାରିବା। ତେବେ ଢିପ ଜମିର ଉତ୍ପାଦନ ହାର ମଧ୍ୟ ବୃଦ୍ଧି ପାଇବ, କାରଣ ମକାର ଗୋଟେ ବିଶେଷତା ରହିଛି, ଏହା ମରୁଡ଼ି ସହିପାରେ, ଏହା କମ୍ ପାଣିରେ ମଧ୍ୟ ଆମର ଅଧିକ ଉତ୍ପାଦନ ଦେଇପାରେ। ତେବେ ଯେଉଁ ପରିବର୍ତ୍ତିତ ଜଳବାୟୁ କ୍ଷେତ୍ରରେ ଯେତେବେଳେ ଆମର ତାପମାତ୍ରା ବୃଦ୍ଧି ପାଉଛି, ଧୀରେ ଧୀରେ ବର୍ଷାର ପରିମାଣ ହ୍ରାସ ପାଉଛି, ସେଭଳି କ୍ଷେତ୍ରରେ ଢିପ ଜମିରେ ଆମେ ଧାନ ପରିବର୍ତ୍ତେ ମକା ଚାଷ କଲେ ଅଧିକ ଲାଭବାନ ହେବା ସହିତ ପରିବେଶକୁ ସୁସ୍ଥ ଓ ନିରୋଗ ରଖିପାରିବା। ତେବେ ମକା ଚାଷ କରିବାକୁ ହେଲେ ଆମେ ଯଦି ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ କରିବା, ତେବେ ନିଶ୍ଚିତ ଭାବରେ ଆମେ ମକା ଚାଷରୁ ଅଧିକ ଲାଭବାନ ହୋଇପାରିବା। ତେବେ ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ କରିବାକୁ ହେଲେ ଆମକୁ ଜମିକୁ ଭଲ ଭାବରେ ପ୍ରସ୍ତୁତ କରିବାକୁ ପଡ଼ିବ। ଆପଣଙ୍କର ଯଦି ମକା ଚାଷ ପ୍ରାୟତଃ ମାଟିର ଯଦି ଅମ୍ଳତା 6.5ରୁ 7.5 ପର୍ଯ୍ୟନ୍ତ ରହିଛି, ତେବେ ମକା ଚାଷ ଭଲ ଭାବରେ ହୋଇପାରିବ। ଏହା ସାମାନ୍ୟ ଖାରିଠାରୁ ଆରମ୍ଭ କରି ସାମାନ୍ୟ ଅମ୍ଳ ଜମିରେ ଭଲ ଭାବରେ ଚାଷ କରାଯାଇପାରିବ। ତେବେ ମକା ଚାଷ କରିବାକୁ ହେଲେ ବର୍ତ୍ତମାନ ଦୁଇ ପ୍ରକାରର ମଞ୍ଜି ବଜାରରେ ଉପଲବ୍ଧି ହେଉଛି। ଗୋଟେ ହେଉଛି କମ୍ପୋଜାଇଟ୍ ମକା, ଆଉ ଗୋଟେ ହାଇବ୍ରିଡ୍ ବା ଶଙ୍କର ମକା। ତେବେ ଶଙ୍କର ମକାର ଉତ୍ପାଦନ ହାର ଆପଣଙ୍କର କମ୍ପୋଜିଟ୍ ମକା ଠାରୁ ସାମାନ୍ୟ ଅଧିକ। ତା ଛଡ଼ା ବର୍ତ୍ତମାନ ବିଭିନ୍ନ ପ୍ରକାର ଆପଣ ପରିବା ମକା, ଯେମିତିକି ବେବିକର୍ନ, ମିଠା ମକା ବା ସୁଇଟ୍ କର୍ନ, ସେଥିରୁ ମଧ୍ୟ ଚାଷୀ ଭାଇମାନେ ସେ ଚାଷ କରି ଅଧିକ ଲାଭବାନ ହୋଇପାରୁଛନ୍ତି। ତା ଛଡ଼ା ଯେଉଁ ସାଧାରଣ ଭାବରେ ଯେଉଁ ମକା ଚାଷ କରୁଛେ, ସେଥିରେ ମଧ୍ୟ ଚାଷୀ ଭାଇମାନେ ଅଧିକ ଲାଭବାନ ହୋଇପାରୁଛନ୍ତି, କାରଣ ତା ବଜାରରେ ବିକ୍ରି ହେବା ଦ୍ୱାରା ଏଇଟା ଗୋଖାଦ୍ୟ ରୂପେ ଏବଂ କୁକୁଡ଼ା ଖାଦ୍ୟ ରୂପେ ମଧ୍ୟ ବିଭିନ୍ନ ଖାଦ୍ୟ ପଦାର୍ଥ ପ୍ରସ୍ତୁତ ହେଉଛି। ମିଠା ମକାକୁ ସାଧାରଣତଃ ସମସ୍ତ ଲୋକ ବ୍ୟବହାର କରୁଛନ୍ତି ଏବଂ ଏଥିରୁ ମଧ୍ୟ ଚାଷୀ ଭାଇମାନେ ଅଧିକ ଲାଭବାନ ହେଉଛନ୍ତି। ତେବେ ଯଦି ମକା ଚାଷ କରିବା, ବର୍ତ୍ତମାନ ଓୟୁଏଟି ତରଫରୁ ଏକ ଏହି ବର୍ଷ ଗୋଟେ ଭଲ ଶଙ୍କର ଜାତୀୟ ମକା କିସମ ବାହାରିଛି। ତା ଛଡ଼ା ହାଇସେଲ୍ ଗୋଟେ ବହୁତ ବଢ଼ିଆ କିସମ ମକା। ତା ଛଡ଼ା ବିଭିନ୍ନ କମ୍ପାନୀରୁ ବିଭିନ୍ନ ପ୍ରକାର ଶଙ୍କର ଜାତୀୟ ମକା ବଜାରରେ ଉପଲବ୍ଧ ହେଉଛି। ତେବେ ମକା ଚାଷ କରିବାକୁ ହେଲେ ଜମିକୁ ଭଲ ଭାବରେ 2ରୁ 3 ଓଡ଼ ଚାଷ କରିବାକୁ ପଡ଼ିବ। ଶେଷ ଓଡ଼ ଚାଷ ସମୟରେ ହେକ୍ଟର ପ୍ରତି 5 ଟନ୍ ସଢ଼ା ଗୋବର ଖତ ପ୍ରୟୋଗ କରିବାକୁ ପଡ଼ିବ। ତେବେ ସଢ଼ା ଗୋବର ଖତ ଯେଉଁ ଆମେ ପ୍ରୟୋଗ କରିବା, ସେଠି ଏଭଳି ଭାବରେ ସଂଗ୍ରହ କରିବା ଯେଥିରେ ସେଥିରେ ଆଉ ମାନେ ତାକୁ ପ୍ରୟୋଗ କରିବା ଦ୍ୱାରା ସେଥିରୁ ଘାସ ଫାସ ହେବନି। ଏଇଟାକୁ ଦିଗ ପ୍ରତି ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଧ୍ୟାନ ଦେବା ଉଚିତ। ମକା ଚାଷ କରିବାକୁ ହେଲେ ପ୍ରତି ହେକ୍ଟର ପ୍ରତି ଆମର ପ୍ରାୟ 15 କିଲୋଗ୍ରାମ ଅଧିକ ଅମଳକ୍ଷମ ମକା ମଞ୍ଜି ଦରକାର ହୋଇଥାଏ। ତା ଛଡ଼ା ଯଦି ଶଙ୍କର ଜାତୀୟ ମକା ଚାଷ କରିବା, ତାହେଲେ ମଧ୍ୟ ଆପଣଙ୍କର ପ୍ରାୟ 10ରୁ 15 କିଲୋ ପର୍ଯ୍ୟନ୍ତ ବିହନ ଦରକାର ପଡ଼ିଥାଏ। ତେବେ ମକା ଚାଷ କରିବା ପୂର୍ବରୁ, ବିହନ ଲଗାଇବା ପୂର୍ବରୁ ବିହନକୁ ଭଲ ଭାବରେ ବିଶୋଧନ କରିବା ଉଚିତ। ବିହନ ବିଶୋଧନ କରିବାକୁ ହେଲେ 1 କିଲୋଗ୍ରାମ ମଞ୍ଜିରେ 2 ଗ୍ରାମ କ୍ୟାପ୍ଟାନ୍, ଥିରାମ ବା ଭିଟାମାକ୍ସ ପାୱାର କିମ୍ବା କାର୍ବୋଣ୍ଡାଜିମ୍ ଔଷଧକୁ ଭଲ ଭାବରେ ଗୋଳାଇ ସାରିଲା ପରେ ମକା ମଞ୍ଜିକୁ ଜମିରେ ବୁଣିବା ଉଚିତ। ତେବେ ଶଙ୍କର ଜାତୀୟ ମକା କରିବାକୁ ଯାଉଥିଲେ ଚାଷୀ ଭାଇମାନେ ମାଟିର ପରୀକ୍ଷା କରାଇ ସାରିଲା ପରେ ସାର ପ୍ରୟୋଗ କରିବା ଉଚିତ। ଯଦି ମାଟିର ପରୀକ୍ଷା କରିନାହାନ୍ତି, ତାହେଲେ ହେକ୍ଟର ପ୍ରତି 80 କିଲୋଗ୍ରାମ ଯବକ୍ଷାରଜାନ, 40 କିଲୋଗ୍ରାମ ଫସ୍ଫରସ୍, 40 କିଲୋଗ୍ରାମ ପଟାସ ସାର ପ୍ରୟୋଗ କରିବାକୁ ହେବ। ମକା ପାଇଁ ମାଟି ଭଲ ଭାବରେ ପ୍ରସ୍ତୁତ କଲା ପରେ ଶେଷ ଓଡ଼ ଚାଷ ସମୟରେ ଯଦି ମକା ଜମିରେ ଆପଣଙ୍କର ଉଇ ସମସ୍ୟା ରହିଛି, ତାହେଲେ ହେକ୍ଟର ପ୍ରତି 50 କିଲୋଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ କିମ୍ବା 25 କିଲୋଗ୍ରାମ ମିଥାଇଲ୍ ପାରାଥିଅନ୍ ଗୁଣ୍ଡକୁ ଶେଷ ଓଡ଼ ଚାଷ ସମୟରେ ପ୍ରୟୋଗ କରିବା ଉଚିତ। ତେବେ ଯଦି ଶଙ୍କର ଜାତୀୟ ମକା ଚାଷ କରୁଛନ୍ତି, ତାହେଲେ ସେମାନେ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଏବଂ ଗଛକୁ ଗଛ 45 ସେଣ୍ଟିମିଟର ବ୍ୟବଧାନରେ ମକା ଗଛ ଲଗାଇବାକୁ ପଡ଼ିବ। ମକା ମଞ୍ଜିକି ଲଗାଇ ସାରିଲା ପରେ ଲଗାଇବା ପୂର୍ବରୁ ମୂଳ ସାର ହିସାବରେ ସମସ୍ତ ଯାକ ଯବକ୍ଷାରଜାନ ସାର ଦେବା ଉଚିତ ନୁହଁ। କେବଳ ଫସ୍ଫରସ୍ ଏବଂ ସମସ୍ତ ପଟାସ ଜାତୀୟ ସାରକୁ ମୂଳ ସାର ହିସାବରେ ପ୍ରୟୋଗ କରିବା ଉଚିତ। ଲଗାଇବା ସମୟରେ 1/4 ଯବକ୍ଷାରଜାନ ସାରକୁ ପ୍ରୟୋଗ କରିବା ଉଚିତ। ତା ଛଡ଼ା 3 ସପ୍ତାହ ପରେ ଯେତେବେଳେ କୋଡ଼ା ଖୋସା କରାଯିବ, ସେତେବେଳେ ଶତକଡ଼ା 50 ଭାଗ, ଆଉ ଶେଷ ଶତକଡ଼ା 25 ଭାଗକୁ ଯେତେବେଳେ ମକାରେ ଚଅଁର ଆସିବ, ସେହି ସମୟରେ ପ୍ରୟୋଗ କରିବା ଉଚିତ। ତେବେ ମକା ଯେହେତୁ ପ୍ରଥମ ଅବସ୍ଥାରେ ଧୀର ଭାବରେ ବୃଦ୍ଧି ପାଇଥାଏ ଏବଂ ଗଛକୁ ଗଛ ଏବଂ ଧାଡ଼ିକୁ ଧାଡ଼ି ବ୍ୟବଧାନ ଅଧିକା ରହିଥାଏ, ଘାସ ସମସ୍ୟା ଦେଖାଯାଇଥାଏ। ତେଣୁ ଘାସ ସମସ୍ୟାରୁ ମକା ଫସଲକୁ ରକ୍ଷା କରିବାକୁ ହେଲେ ପ୍ରତି ହେକ୍ଟର ପ୍ରତି 3 ଲିଟର ପେଣ୍ଡିମେଥାଲିନ୍ ଔଷଧକୁ ମକା ଫସଲରେ 500 ଲିଟର ପାଣିରେ ମକା ମଞ୍ଜି ଲଗାଇବାର 2-3 ମଧ୍ୟରେ ପ୍ରୟୋଗ କରାଯିବା ଉଚିତ। ନଚେତ୍ ଆଉ ଗୋଟେ ଭଲ ଘାସମରା ଔଷଧ ମକା ଫସଲ ପାଇଁ ବଜାରରେ ଉପଲବ୍ଧ ହେଉଛି, ତା ନାଁ ହେଉଛି ଆଟ୍ରାଜିନ୍ ବା ଆଟ୍ରାଟାପ୍। ତାହାକୁ ଗୋଟେ ହେକ୍ଟର ଜମି ପାଇଁ 1 କିଲୋଗ୍ରାମ ଆଟ୍ରାଜିନ୍ ବା ଆଟ୍ରାଟାପ୍ ଔଷଧକୁ 500 ଲିଟର ପାଣିରେ ମିଶାଇ ଭଲ ଭାବରେ ଜମିରେ ସିଞ୍ଚନ କରିଦେଲେ ମକା ଫସଲରେ ଅନାବନା ଘାସର ପ୍ରାଦୁର୍ଭାବ ବହୁତ ହ୍ରାସ ପାଇବ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। କ୍ଷେତ୍ରରେ ଭାରତ ପୃଥିବୀରେ ପ୍ରଥମ। ବର୍ତ୍ତମାନ ଭାରତ ସରକାର ଦ୍ୱିତୀୟ ଶ୍ୱେତ ବିପ୍ଳବ ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ କଲେଣି। ବର୍ତ୍ତମାନ ବଜାରରେ ବିଭିନ୍ନ ପ୍ରକାର ଦୁଗ୍ଧଜାତ ଦ୍ରବ୍ୟ ଉପଲବ୍ଧ ହେଲାଣି ଏବଂ ଏଥିପ୍ରତି ଲୋକଙ୍କର ଆଦର ମଧ୍ୟ ବଢ଼ିଲାଣି। ଏହାର ପ୍ରସ୍ତୁତ କରିବା ଦ୍ୱାରା ଆମ ଦୁଗ୍ଧ ଚାଷୀ ଏବଂ ପ୍ରସ୍ତୁତକାରୀ ବେଶ ଲାଭବାନ ହୋଇପାରୁଛନ୍ତି। ଏହି ଲକଡାଉନ ସମୟରେ ଚାଷୀ ନିଜ ଦୁଗ୍ଧ ଉତ୍ପାଦନ କରି ସେଥିରୁ ବିଭିନ୍ନ ପ୍ରକାର ସାମଗ୍ରୀ ଯଥା ଖୁଆ, ଛେନା, ସୁବାସିତ ଦୁଗ୍ଧ, ଦହି, ପନିର, ଘୋଳ ଦହି, ଲସି ଓ ଘିଅ ଆଦି ପ୍ରସ୍ତୁତ କରି ତାକୁ କିପରି ବିକ୍ରି କରିପାରୁଛନ୍ତି ସେ ବିଷୟରେ ଆସନ୍ତୁ ଜାଣିବା ଜଣେ ଚାଷୀଙ୍କଠାରୁ।
ଆମ ଡାଇରୀ ଫାର୍ମ ନାଁ ହେଉଛି ଗୀତାଞ୍ଜଳି ଡାଇରୀ ଫାର୍ମ। ଆମର 2002ରୁ ଆରମ୍ଭ କରିଥିଲୁ ଗାଈ ଫାର୍ମଟେ। ଆଜି ଗୋଟିଏ ଗାଈରୁ ଆରମ୍ଭ କରିଥିଲୁ, ବର୍ତ୍ତମାନ ଗାଈ 25ଟି ଅଛନ୍ତି, ବାଛୁରୀ 8ଟି ଅଛନ୍ତି। ଏଇଥିରେ ଆମର ଗାଈ ଫାର୍ମ ଚାଲିଛି। ଘାସ 2 ଏକର ହେଇଛି, ଆଜୋଲା ଚାଷ ବି ମଧ୍ୟ ଅଛି। କ୍ଷୀର ଆମର 160ରୁ 170 ଲିଟର କ୍ଷୀର ଉତ୍ପାଦନ ହେଉଥିଲା। ଲକଡାଉନ୍ କରୋନା ପାଇଁ ଆମେ କ୍ଷୀରଟାକୁ କଣ୍ଟ୍ରୋଲ କରିଦେଲୁ। କିଛି ଗାଈଙ୍କର ଦାନା କମେଇ ଦ୍ୱାରା କ୍ଷୀର କମିଗଲା। ଆଉ କିଛି ଗାଈଙ୍କର ଯେଉଁମାନଙ୍କର ଗର୍ଭ 7 ମାସ ହେଲା ପରେ କ୍ଷୀର ଛଡ଼େଇ ଦେବା କଥା, 7 ମାସ ହେଲେ ଛଡ଼େଇ ଦେବା କଥା, ସେଗୁଡ଼ାକୁ 5 ମାସ ଗର୍ଭ ଯେଉଁମାନେ ହେଇଛନ୍ତି ଯେଉଁ ଗାଈ, କିଛି ଗାଈକି ଛଡ଼େଇ ଦେଲୁ। ତା ଦ୍ୱାରା କି ବର୍ତ୍ତମାନ 100 ଲିଟର ଭିତରେ କ୍ଷୀର ହେଉଛି, ଅଧିକ କ୍ଷୀର ଉତ୍ପାଦନ ହେଉନାହିଁ। ଆମର ଯେଉଁ 100 ଲିଟର କ୍ଷୀର ଉତ୍ପାଦନ ହେଉଛି, ସେଥିରୁ ପର୍ ଡେ 20 ଲିଟର ଭଳିଆ କ୍ଷୀର ଲୋକାଲ୍ ସେଲ୍ ହେଇଯାଉଛି। ଦୈନନ୍ଦିନ ଆମର କଷ୍ଟମର ଅଛନ୍ତି, ଯେଉଁମାନେ ଆସିକି ଘର ପାଖରୁ ନେଇଯାଉଛନ୍ତି। ଆମର ତ ସବୁ ଜିନିଷ ଘର ପାଖରେ ବିକ୍ରି ହେଉଛି। କ୍ଷୀର 20 ଲିଟର ଆମର ଏଇଠି ପର୍ ଡେ ବିକ୍ରି ହେଇଯାଉଛି। ଦହି ଖରାଦିନ ବର୍ତ୍ତମାନ ଅଛି, ତ ଦହି 15 ଲିଟର ପର୍ ଡେ ଆମର ଦହି ବିକ୍ରି ଅଛି। ପ୍ରାୟ 65 ଲିଟର ଭଳିଆ କ୍ଷୀର, 65 70 ଲିଟର ଭିତରେ କ୍ଷୀର ହେବ, ଯେଉଁଟାକି ଆମର ଦୈନନ୍ଦିନ ଅର୍ଡ଼ର ଅନୁସାରେ ଛେନା ହେଉଛି, ପନିର ହେଉଛି, ଖୁଆ ହେଉଛି। ବିଶେଷ କରି ଭୋଜି ଭାତ ନାହିଁ ତ ସୀମିତ ହେଉଛି, ଯାହା ସେଇଥିରେ ଅର୍ଡ଼ର ଅନୁସାରେ କଟା ହେଉଛି, ନଚେତ୍ ଖୁଆ ମାରିଦେଲେ ପରମାନେଣ୍ଟ ରହୁଛି, ଫିକ୍ସ ରହୁଛି। ଘିଅ ବି କିଛି ହେଉଛି। ହାରାହାରି ଆମକୁ 20 ଲିଟର କ୍ଷୀର ବିକ୍ରି କଲେ ମଧ୍ୟ 50 ଟଙ୍କା ଲିଟର ଆମେ ବିକ୍ରି କରୁଛୁ କ୍ଷୀର। ପାଖାପାଖି 1000 ଟଙ୍କା ଆମର ସବୁଦିନ ପଇସା ନ ଆଇଲେ ମାସିକା ମାସରେ ଥରେ ସେ ପଇସା ଆସୁଛି। କିଏ କେମିତି ସବୁଦିନ ପଇସା ଦେଉଛନ୍ତି, ଆଉ ଅନ୍ୟମାନେ ମାସିକିଆ ଦେଉଛନ୍ତି ପଇସା। ଦହିଟା ଯେଉଁ ବିକ୍ରି ହେଉଛି ସବୁଦିନ ପଇସା ପ୍ରାୟ ଦେଇଦିଅନ୍ତି, ଦହିରେ କିଛି ଅସୁବିଧା ନାହିଁ। ଆଉ ଖୁଆ ଦହି ଆମର 15 କେଜି ଭଳିଆ ଦହି ଡେଲି ହେଉଛି।
ବିକ୍ରି ହେଇଯାଉଛି। ପ୍ରାୟ ପାଖାପାଖି 1200 ଟଙ୍କା, 1000ରୁ 1200 ଟଙ୍କା ଡେଲି ଦହି ବିକ୍ରି ହେଇ। ଖୁଆ ମରା ହେଲା, ପାଖାପାଖି ଖୁଆ ମରିଲେ ହେଇଯାଉଛି କି 8-9 କେଜି ଖଣ୍ଡେ ଖୁଆ ହେଇଯାଉଛି। ତାକୁ ମାର୍କେଟ ବିକ୍ରି କଲେ ବି 3500 ଟଙ୍କା, 3000ରୁ 3500 ଟଙ୍କା ଆମର ବିକ୍ରି ହେଇଯାଉଛି। ଯଦି ପନିର ହେଉଛି, ପନିର ଆମେ 280 ଟଙ୍କା କେଜିରେ ବିକ୍ରି କରୁଛୁ। ପାଖାପାଖି ଆମକୁ 3000 ପ୍ଲସ୍ ହେଇଯାଉଛି ପନିର ବିକ୍ରି କଲେ। ଛେନା କଲେ ପାଖାପାଖି 15 କେଜି ଭଳିଆ ଛେନା ଆସୁଛି। 15 କେଜି ଛେନା ହେଲେ ଆମକୁ 3000ରୁ 3300 ଟଙ୍କା ଭିତରେ ବିକ୍ରି ହେଉଛି। ତେଣୁ ଲୋକାଲ୍ ମାର୍କେଟ ଅଛି, କିଏ 50 ଟଙ୍କା ବି କାଟି ଦେଉଛି, 25 ଟଙ୍କା କାଟି ଦେଉଛି, କିନ୍ତୁ ଏମିତି ଏଇ ରେଟ୍ରେ ବେପାର ହେଉଛି ଆମର। ଆମର ହାରାହାରି ଇନକମ୍ ମାସକୁ ଲକ୍ଷରୁ 1.5 ଲକ୍ଷ ଭିତରେ ଇନକମ୍ ହେଉଛି। ମେଡ଼ିସିନ, ଦାନା ଆର ହାରାହାରି ଖର୍ଚ୍ଚ ପ୍ରାୟ 90,000 ଟଙ୍କା ଭିତରେ ଲାଗିଯାଉଛି। ଆଉ ଦୁଇଟା ଅଛନ୍ତି ପିଲା ରହିଛନ୍ତି, କାମ କରୁଛନ୍ତି। ଆମେ ତ ସମସ୍ତେ ଅଛୁ ଆଟାଚମେଣ୍ଟ ଫାର୍ମ ସହିତ, କିନ୍ତୁ ଯେଉଁ ଦୁଇଟା ପିଲା ଅଛନ୍ତି ସେମାନଙ୍କୁ ଦରମା, ଦୁଇଟା ପିଲାଙ୍କ ଦରମା ହେଉଛି 12,000 ଟଙ୍କା। ଖାଇ ପିଇକି ସେମାନେ 12,000। ତା ଅବଶିଷ୍ଟ ଗଲେ ଆମକୁ ଯେଉଁ ପଇସାଟା ଆସୁଛି, ଅବଶିଷ୍ଟ ଯାହା ପଇସା ରହୁଛି ସେଇଟା ଆଉ ଆମ ପରିବାର ରୋଜଗାର ଉପରେ ନିର୍ଭର, 25-30 ହଜାର ଟଙ୍କା, ଯେଉଁଟାକି ନିଜ ଇନକମ୍ ରହୁଛି। ଆଉ ତ କରୋନା ପୂର୍ବରୁ ଭଲ ରୋଜଗାର ଥିଲା, ଏବେ କମିଯାଇଛି। ଆଉ ଆମେ ବି କିଛି ସଞ୍ଚୟ କରିପାରୁଥିଲୁ କରୋନା ପୂର୍ବରୁ, ଏବେ କିନ୍ତୁ ସଞ୍ଚୟ ହେଇପାରୁନାହିଁ।
ମୁଁ ଦୀର୍ଘ 2013 ମସିହା ଠାରୁ ଆମର ଶତ୍ରୁଘ୍ନ ବାବୁଙ୍କ ଡାଏରୀ ଫାର୍ମରୁ କ୍ଷୀର, ପନିର, ଦହି, ଘିଅ ଇତ୍ୟାଦି, ଅନେକ ସମୟରେ ରାବିଡ଼ି, ବହୁତ ଜିନିଷ ମୁଁ ନିଏ ଏବଂ ବହୁତ ଭଲ ଜିନିଷ। ମିଲାବଟର କିଛି ପ୍ରଶ୍ନ ହିଁ ଉଠୁନି। ଆଉ ବର୍ତ୍ତମାନ କୋରୋନା ଟାଇମ୍ରେ ବହୁତ ସ୍ୱଚ୍ଛ ଭାବରେ ସେ ଜିନିଷ ଆମକୁ ଦେଉଛନ୍ତି, ପରିବେଷଣ କରୁଛନ୍ତି, ଯାହାଦ୍ୱାରା କି ମୁଁ ଓମଫେଡ଼ କିମ୍ବା ଅନ୍ୟ କୌଣସି ଜାଗାରୁ କ୍ଷୀର, ଦହି, ଘିଅ, ଛେନା ମୁଁ ଆଣିବା ପାଇଁ ପସନ୍ଦ କରେନି। ମୁଁ ଏବଂ ମୋର ଅନେକ ଷ୍ଟାଫ୍ ଭାଇ ବି ଆସନ୍ତି, ନିଅନ୍ତି। ବହୁତ ଭଲ ଜିନିଷ, ସିଷ୍ଟମେଟିକ୍, ବହୁତ ଭଲ। ଭଲ ଜିନିଷଟା ଭଲ କହିବା। ପ୍ରଥମେ ତ ଆମେ ବଟଲ ଯଦି କ୍ଷୀର ନେବାର ଅଛି, ବଟଲକୁ ଆମେ ନିଜେ ସାନିଟାଇଜ୍ କରୁଛୁ। ବାହାରୁ ଆସୁଛୁ ଯେକୌଣସି, ବର୍ତ୍ତମାନ କୋରୋନା ଭାଇରସ୍ ପାଇଁ ଏତେ ଭୟାବହତା, ସାନିଟାଇଜର ବିନା ମୁଁ ଏଠିକି ଆସେ ନାହିଁ। କି ସେମାନେ ଯେତେବେଳେ ଆମକୁ ଜିନିଷ ଦେଉଛନ୍ତି, ଆମେ ଯଦି କୌଣସି କାରଣବଶତଃ ଆମେ ସାନିଟାଇଜର ଆଣିନୁ, ତାଙ୍କୁ ମଧ୍ୟ କହିଲେ ସେ ତାଙ୍କ ଘରେ କୌଣସି ସାବୁନ କିମ୍ବା ହ୍ୟାଣ୍ଡ ୱାଶ୍ ଯଦି ଅଛି ଆମକୁ ଦିଅନ୍ତି। ଆମେ ହାତ ଧୋଇ ବଟଲକୁ ଭଲ ଭାବରେ ଧୋଇ ତାଙ୍କୁ ଦେଉଛୁ। ବଟଲରେ ସେ ଆମକୁ କ୍ଷୀର ଦେଉଛନ୍ତି। ଯଦି ଜରି ଜିନିଷରେ ଆମେ ଜିନିଷ ନେବାକୁ ଚାହୁଁଛୁ, ଜରି ମଧ୍ୟ ତାଙ୍କ ପାଖରେ ଆଭେଲେବୁଲ୍ ଅଛି ଏବଂ ସେ ସମ୍ପୂର୍ଣ୍ଣ ସାନିଟାଇଜ୍ ପ୍ରକ୍ରିୟାରେ ହିଁ ଅଛି, ଯାହାଫଳରେ କି ସେଥିରେ କରୋନା ଭାଇରସର ପ୍ରଶ୍ନ ହିଁ ଉଠୁନି, ଆମେ ଯାହା ଅନୁଭବ କରୁଛୁ। ତେଣୁ ଭାଇରସ ତ ଅନ୍ଧ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମୁଖ୍ୟତଃ ପ୍ରସ୍ତୁତି ବିଷୟରେ।
ଚାଷୀ ଭାଇମାନେ, ଆମେ ବର୍ତ୍ତମାନ ଖରାଦିନିଆ ଫସଲ ପାଇଁ ଚାରା ଉତ୍ପାଦନ କରିବା ପାଇଁ ସମସ୍ତେ ବ୍ୟଗ୍ର ଏବଂ ଆମେ ଯଦି ଭଲ ଭାବରେ ଚାରା ପ୍ରସ୍ତୁତ କରିବା, ଆମେ ସୁସ୍ଥ ନିରୋଗ ଚାରା ପାଇଁ ଯଦି ପ୍ରୟାସ କରିବା, ତାହେଲେ ଆମର ସମୁଦାୟ ଫସଲ ଅବଧି ବା ସମୁଦାୟ ଫସଲ ରୋଗମୁକ୍ତ ରହିବ ଏବଂ ଆମେ ଏଥିରୁ ଅମଳ ଅଧିକ ପାଇପାରିବା, ଲାଭ ମଧ୍ୟ ପାଇପାରିବା। ବର୍ତ୍ତମାନ ଦେଖିବା ଆମର ଖରାଦିନିଆ ଫସଲ ଭିତରେ ଆମର ବାଇଗଣ, ଲଙ୍କା ଇତ୍ୟାଦି ପାଇଁ ଆମେ ନର୍ସରୀ ବା ଚାରା ପ୍ରସ୍ତୁତ କରୁଛେ। ବାଇଗଣର ବିଭିନ୍ନ ପ୍ରକାର ଭେରାଇଟି ରହିଛି, Blue Star, Green Star, Pusa Purple Round, Pusa Purple Cluster, Pusa Purple Long, ଏମିତି ବିଭିନ୍ନ ପ୍ରକାର ଭେରାଇଟି ରହିଛି। ଜେକେ 8031, ତାପରେ ଆପଣଙ୍କର ତାରିଣୀ, ଏମିତି ବିଭିନ୍ନ ପ୍ରକାର ଭେରାଇଟି ଅଧିକ ଉନ୍ନତକ୍ଷମ ଏବଂ ଅଧିକ ଅମଳକ୍ଷମ ଏବଂ ହାଇବ୍ରିଡ଼ ଭେରାଇଟି ମଧ୍ୟ ରହିଛି। ଆପଣଙ୍କର ଏରିଆକୁ ଚାହିଁକିରି, ମାଟିକୁ ଚାହିଁକି ରୋଗ ପ୍ରତିରୋଧକ ଥିବା ଭେରାଇଟି ବା କିସମ ବ୍ୟବହାର କରିବେ ଏବଂ ତାର ଚାରାକୁ ପ୍ରସ୍ତୁତ କରିବେ। ଲଙ୍କା ଯଦି ଆପଣ କରିବେ, ତାହେଲେ ବିଭିନ୍ନ ପ୍ରକାର ଆପଣ ଅଧିକ ଅମଳକ୍ଷମ ବିହନ ରହିଛି, ଯାହା ପୁଷା ଜ୍ୱାଲା, ତାପରେ ଆପଣଙ୍କର ଦୟା ଇତ୍ୟାଦି ଇତ୍ୟାଦି ବିଭିନ୍ନ ହାଇବ୍ରିଡ଼ ଭେରାଇଟି ସବୁ ରହିଛି ଏବଂ ଅଧିକ ଉନ୍ନତକ୍ଷମ ବିହନ ମଧ୍ୟ ରହିଛି। ତାହାକୁ ଆଣିକି ଆପଣ ଚାରା ଉତ୍ପାଦନ କରିପାରିବେ। ବର୍ତ୍ତମାନ ଆମେ ଏଇ ଚାରା ଗୁଡ଼ିକ ଉତ୍ପାଦନ କେମିତି କରିବା ସେ ବିଷୟରେ ଟିକେ ଆଲୋଚନା କରିବା। ପ୍ରଥମେ ଆପଣଙ୍କର 1 ଏକର ପାଇଁ ଯେତିକି ଚାରା ଦରକାର ହେଇଥାଏ, ଆମେ ସେଇଟା 10 ଡିସିମିଲ ଜାଗାରେ ପକାଇ ପାରିବା ବା 10 ସେଣ୍ଟ ଜାଗାରେ ଆମେ ପକାଇ ପାରିବା। ପ୍ରଥମେ ଯେଉଁ ଜାଗାରେ ଆମେ ନର୍ସରୀ କରିବା, ଯେଉଁ ନର୍ସରୀ ଜାଗାକୁ ଆମେ ବାଛିବା, ସେଟା ସାଧାରଣତଃ ଉଚ୍ଚା ହେଇଥିବା ଦରକାର, ନିଗିଡ଼ା ହେଇଥିବା ଦରକାର ଆଉ ଉର୍ବରଯୁକ୍ତ ହେଇଥିବା ଦରକାର ଏବଂ ତାହା ବିଶୋଧନ ହେଇଥିବା ଦରକାର। ନହେଲେ ଆମେ ଉନ୍ନତକ୍ଷମ ବା ରୋଗମୁକ୍ତ ଚାରା ପ୍ରସ୍ତୁତ କରିପାରିବା ନାହିଁ। ତାପରେ ଆମେ କ'ଣ କରିବା ନା ମାଟିକୁ ଭଲ ଭାବରେ 4-5 ଓଡ଼ ଚାଷ କରିଦେବା। ଚାଷ କରିକି ଯେହେତୁ ଚାରା ଗଛ ଗୁଡ଼ିକ ବହୁତ ଦୁର୍ବଳ ଥାଆନ୍ତି, ସେଥିପାଇଁ ଭଲ ଭାବରେ ମାଟିକୁ ଗୁଣ୍ଡ କରିଦେବା। ତା ଦେହରେ ନିମ ପିଡ଼ିଆ ଗୋଟେ ଗୁଣ୍ଠକୁ ଆମେ 4 କେଜି ହିସାବରେ ନିମ ପିଡ଼ିଆ ଟିକେ ପ୍ରୟୋଗ କରିବା ଏବଂ ଆମର ଆବଶ୍ୟକ ଅନୁସାରେ ଆମେ ତଳିପଟି ପ୍ରସ୍ତୁତ କରିବା। ସାଧାରଣତଃ ଯଦି 3 ମିଟର ଲମ୍ବା, 1 ମିଟର ଚଉଡ଼ା, 15 ସେଣ୍ଟିମିଟର ଉଚ୍ଚାର ଆମେ ତଳିପଟି ପ୍ରସ୍ତୁତ କରିବା, ତାହେଲେ ଆମର ଗୋଟେ ଏକର ପାଇଁ 8-10ଟି ଦରକାର ହେବ ଆମର ତଳିପଟି। ସାଧାରଣତଃ ଆମେ ଯଦି 60 ସେଣ୍ଟିମିଟର ଧାଡ଼ିକୁ ଧାଡ଼ି ଏବଂ ଗଛ ଯଦି 45 ସେଣ୍ଟିମିଟର ରଖିବା, ତାହେଲେ 1 ଏକର ଜମିରେ ଆମକୁ ପ୍ରାୟ 12,000ରୁ 15,000 ଚାରା ଦରକାର ହେଇଥାଏ। ତେଣୁ ଆମେ ଯେଉଁ ତଳିପଟିଟି ପ୍ରସ୍ତୁତ କଲେ, ତା ଦେହରେ ଆମେ କ'ଣ କରିବା ନା ତଳିପଟିଟିକୁ ଆମେ ବିଶୋଧନ କରିବା। ପ୍ରତି ପଟିରେ ଆମେ ବାଭିଷ୍ଟିନ୍ 10 ଗ୍ରାମ ଏବଂ କ୍ଲୋରୋପାଇରିପସ୍ ଗୁଣ୍ଡ 10 ଗ୍ରାମ ଦେଇ ତାକୁ ଭଲ ଭାବରେ ଖୁସେଇ ଦେବା। ଖୁସେଇ ଦେଇକରି ଆମେ ସମତଳ କରିବା। ସମତଳ କରିସାରିଲା ପରେ ମଞ୍ଜି ଗୁଡ଼ିକୁ କ'ଣ କରିବା ନା ବାଭିଷ୍ଟିନ୍ 1 ଲିଟର ପାଣିରେ 2 ଗ୍ରାମ ହେଉ କିମ୍ବା ଡିଥାନେମ୍ 45 1 ଲିଟର ପାଣିରେ 2.5 ଗ୍ରାମ ହେଉ କିମ୍ବା କ୍ୟାପ୍ଟାନ୍ ଥିରାମ 1 ଲିଟର ପାଣିରେ 3 ଗ୍ରାମ ହେଉ ପକାଇ ମଞ୍ଜି ଗୁଡ଼ିକୁ ତା ଦେହରେ ଭିଜାଇବା। 30ରୁ 40 ମିନିଟ୍ ପର୍ଯ୍ୟନ୍ତ ମଞ୍ଜିକୁ ଭିଜେଇ ସାରିଲା ପରେ ଆମେ ଛାଇରେ ଶୁଖେଇବା, ଯେମିତି ଅଧିକା ପାଣି ତା ଦେହରୁ ନିଗିଡ଼ିଯିବ। ତାପରେ କ'ଣ କରିବା, ତଳିପଟିରେ ଆମେ ସବୁବେଳେ ମନେ ରଖିବେ ତଳିପଟି ଗୁଡ଼ିକ ଉତ୍ତର ଦକ୍ଷିଣ ମୁଖା କରିବେ, କାହିଁକି ନା ଉତ୍ତର ଦକ୍ଷିଣ ମୁଖା କଲେ ହିଁ ସୂର୍ଯ୍ୟକିରଣ ଭଲ ଭାବରେ ତଳିପଟିରେ ପଡ଼ିଥାଏ ଏବଂ ପ୍ରତ୍ୟେକ ଗଛ ସୂର୍ଯ୍ୟକିରଣ ଲାଭ କରିଥାନ୍ତି ଏବଂ ସେମାନେ ସୁସ୍ଥ ସବଳ ହୋଇ ବଢ଼ିଥାନ୍ତି। ତେଣୁ ଆମେ ଦେଖିବା ଯେ ଆମର ତଳିପଟି ଗୁଡ଼ିକ ଯେମିତି ଉତ୍ତର ଦକ୍ଷିଣ ମୁଖା ହେଇଥିବ। ଏବଂ ଗୋଟିଏ କଥା ମନେ ରଖିବେ, ଯେଉଁଠି ତଳି ଆପଣ ପ୍ରସ୍ତୁତ କରିବେ ତା ଉପରେ ଛାମୁଣ୍ଡିଆ ଟିକେ କରିବେ, କାହିଁକି ନା ଚାରା ଗଛ ଗୁଡ଼ିକ ଅଧିକ ଉତ୍ତାପ ସହିପାରନ୍ତି ନାହିଁ, ଅଧିକ ବର୍ଷା ସହିପାରନ୍ତି ନାହିଁ ଏବଂ ଝଡ଼ ତୋଫାନ ଯଦି ବି ହୁଏ ତାହେଲେ ଆମେ ଛାମୁଣ୍ଡିଆ ଟିକେ କଲେ ଆମ ଚାରା ଗଛ ଗୁଡ଼ିକୁ ଆମେ ରକ୍ଷା କରିପାରିବା। ଏବଂ ଚାରା ଗଛ ଚାରିପଟେ ଉପରେ ଛାମୁଣ୍ଡିଆ ଟିକେ କରିବେ, ତାପରେ ଚାରିପଟେ ଆମେ ଆଗ୍ରୋସେନେଟ୍ ଟିକେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କ'ଣ ହେବ ନା ବିଭିନ୍ନ ପ୍ରକାର ପୋକ ଦାଉରୁ ଆମେ ଆମ ଚାରା ଗଛ ଗୁଡ଼ିକୁ ରକ୍ଷା କରିପାରିବା। ବର୍ତ୍ତମାନ କ'ଣ କରିବା, ଆମର ମଞ୍ଜି ବିଶୋଧନ ହୋଇଯାଇଛି ଏବଂ ତଳିପଟି ମଧ୍ୟ ବିଶୋଧନ ହୋଇଯାଇଛି। ବର୍ତ୍ତମାନ ତଳିପଟିରେ ଆମେ 2 ଇଞ୍ଚ 2 ଇଞ୍ଚ ଛାଡ଼ିକି ଗାର ପକାଇବା। ଗାର ପକାଇକିରି ଅଧ ଇଞ୍ଚ ଅଧ ଇଞ୍ଚ ଛାଡ଼ିକିରି ଏବଂ ଅଧ ଇଞ୍ଚ ଗଭୀରରେ ଗୋଟିଏ ଗୋଟିଏ ଆସ୍ତେ ଆସ୍ତେ କରି ମଞ୍ଜି ପକାଇବା। ମଞ୍ଜି ପକାଇ ସାରିଲା ପରେ ଆମେ କ'ଣ କରିଥିବା, ସଢ଼ା ଗୋବର ଖତ ଚଲେଇକି ରଖିଥିବା ଗୋବର ଖତକୁ ଆମେ କ'ଣ କରିବା, ପ୍ରତି ତଳିପଟି ଉପରେ ଅଧ ଇଞ୍ଚର ତାକୁ ଦେଇଦେବା। ଦେଇସାରିଲା ପରେ କ'ଣ କରିବା ନା ତାପରେ ନଡ଼ା ଟିକେ ଘୋଡ଼େଇ ଦେବା, କାହିଁକି ନା ନଡ଼ା ଯଦି ଘୋଡ଼େଇବା ଆମର ଆର୍ଦ୍ରତା ଠିକ୍ ଭାବରେ ରକ୍ଷା ହେଇପାରିଥାଏ ତଳିପଟିରେ ଏବଂ ଉତ୍ତାପ ମଧ୍ୟ ଠିକ୍ ଭାବରେ ରକ୍ଷା ହେଇପାରିଥାଏ, ଯାହାଫଳରେ କି ମଞ୍ଜି ଗଜା ହେବା ଚଞ୍ଚଳ ହେଇଥାଏ। ନଡ଼ା ଘୋଡ଼େଇ ସାରିଲା ପରେ ଆମେ ଉପରଓଳି ଏବଂ ସକାଳେ ଝରାରେ ପାଣି ଦେବା, ମଗରେ ଦେବାନି, ମଞ୍ଜି ଗୁଡ଼ିକ ଭାସିଯିବେ। ଝରାରେ ଦେଲେ ସେ ଠିକ୍ ସମୟରେ ସେ ଠିକ୍ ଜାଗାରେ ମଞ୍ଜି ଗୁଡ଼ିକ ରହିବେ ଏବଂ ଗଜା ମଧ୍ୟ ହେବେ। ମଞ୍ଜିର ଯେତେବେଳେ ଅଙ୍କୁରୋଦ୍ଗମ ହେବ ଦେଖିବେ, ସେତେବେଳେ ଭି ସେପ୍ର ବାହାରିଥିବ, ସେତେବେଳେ ଆମେ କ'ଣ କରିବା, ନଡ଼ା ଗୁଡ଼ିକୁ ବାହାର କରିଦେବା। ବାହାର କରିଦେଇକରି ଆମେ ଆବଶ୍ୟକ ଅନୁସାରେ ତଳିପଟିର ଆର୍ଦ୍ରତା ଅନୁସାରେ ଏବଂ ଜଳବାୟୁକୁ ଦେଖିକରି ଆମେ ତା ଦେହରେ ଜଳସେଚନ କରିବା ବା ପାଣି ଛିଞ୍ଚିବା। ଯେତେବେଳେ ଚାରା ଗଛ ଗୁଡ଼ିକ ବଡ଼ ହେଇଯିବେ, 1 ଲିଟର ପାଣିରେ ରିଡୋମିଲ୍ ଏମ୍ଜେଡ୍ ଯଦି ବ୍ୟବହାର କରିବେ ତାହେଲେ 1 ଲିଟର ପାଣିରେ 2 ଗ୍ରାମ କିମ୍ବା ଡିଥାନ୍ M45 ଯଦି ବ୍ୟବହାର କରିବେ 1 ଲିଟର ପାଣିରେ 2.5 ଗ୍ରାମ ପକାଇ ତାକୁ ସିଞ୍ଚନ କରିବା। ଫଳରେ ଆମେ ରୋଗ ଦାଉରୁ, ମୂଳ ପଚା ରୋଗ ହେଉ କି କାଣ୍ଡ ପଚା ରୋଗ ହେଉ, ଏ ଦାଉରୁ ଆମେ ଚାରା ଗଛ ଗୁଡ଼ିକୁ ରକ୍ଷା କରିପାରିବା। ପୋକ ଦାଉରୁ ରକ୍ଷା କରିବାକୁ ହେଲେ 1 ଲିଟର ପାଣିରେ କ୍ଲୋରୋପାଇରିଫସ୍ 2 ଗ୍ରାମ ମିଶାଇ ତାକୁ ସ୍ପ୍ରେ କରିବା କରି ଆମେ ଆମର ଚାରା ଗଛର ଠିକ୍ ଭାବରେ ଯତ୍ନ ନେବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଗ୍ରାମର ଚାଷୀ ମନୋଜ କୁମାର ଦାସ, ସେ ଖରାଟିଆ ଚାଷର ଉପକାରିତା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ତ ଚାଷୀ ଭାଇମାନେ ବର୍ତ୍ତମାନ ଖରିଫ ଋତୁର ଫସଲ କରିବା ପାଇଁ ସମସ୍ତେ ଆଗ୍ରହୀ ଅଛନ୍ତି ଏବଂ ଚାଷ କାମରେ ସମସ୍ତେ ଲାଗିଯାଇଛନ୍ତି। ମୁଖ୍ୟ ଜିନିଷ ହେଉଛି ବର୍ତ୍ତମାନ ଚାଷ, ଯେକୌଣସି ଫସଲ ଚାଷ କରିବେ ତା ପୂର୍ବରୁ ଜମି ପ୍ରସ୍ତୁତି କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ତେଣୁ ଖରାଟିଆ ଚାଷ କରିବା ନିଶ୍ଚିନ୍ତ ଭାବରେ ଦରକାର। ଜମିଟିକୁ ଯଦି ଭଲ ଭାବରେ ଆମେ ଲେବୁଲ୍ କରିବା ଏବଂ ତାକୁ ଖରାଟିଆ ଚାଷ କରିବା, ସେଥିରେ କ'ଣ ହୁଏ, ଆପଣଙ୍କର ଯେଉଁ ରୋଗ ପୋକ ଜୀବାଣୁମାନେ ରହିଥାନ୍ତି ମାଟି ଭିତରେ, ସେଗୁଡ଼ିକ ଫସଲ ଜମିକୁ ଚାଷ କରିବା ଦ୍ୱାରା ତା ଭିତରୁ ସେମାନେ ମରିଯାଇଥାନ୍ତି। ତେଣୁ ମାଟି ଜନିତ ଯେଉଁ ରୋଗ ଗୁଡ଼ିକ ହୋଇଥାଏ, ଯେଉଁ ଜୀବାଣୁମାନେ ରହିଥାନ୍ତି, ଯେଉଁଟାକି ଗଛକୁ ଆକ୍ରାନ୍ତ କରନ୍ତି ଏବଂ ଗଛ ଗୁଡ଼ିକ ନଷ୍ଟ ହୋଇଯାଇଥାଏ, ସେଥିରୁ ଯଦି ଆମେ ଖରାଟିଆ ଚାଷ କରିବା, ସେଥିରୁ ଆମେ ତାଙ୍କ ଦାଉରୁ ରକ୍ଷା କରିପାରିବା ଫସଲକୁ। ତେଣୁ ବର୍ତ୍ତମାନ ସମୟ ଆସିଛି ଆମେ ଜମିକୁ ଭଲ ଭାବରେ 2-4 ଓଡ଼ ଚାଷ କରି ମାଟିକୁ ଖରାରେ ଛାଡ଼ିଦେବା। ଛାଡ଼ିଦେଲେ ସେଥିରେ ଥିବା ଯେଉଁ ପୋକ ରୋଗମାନଙ୍କର ଯେଉଁ ଅଣ୍ଡା ଶୁକମାନେ ଥିବେ, ସେମାନେ ସମ୍ପୂର୍ଣ୍ଣ ଭାବେ ମରିଯିବେ। ଖରାଟିଆ ଚାଷ କରିସାରିଲା ପରେ ତାପରେ ଆମେ ମୁଖ୍ୟ ଜିନିଷ ହେଉଛି ମାଟି ପରୀକ୍ଷା। କାହିଁକି ବର୍ତ୍ତମାନ ଠିକ୍ ସମୟ, ଯେଉଁ ସମୟରେ କି ଆମେ ମାଟିଟିକୁ ପରୀକ୍ଷା କରିବା ଏବଂ ଜାଣିବା ଆମ ମାଟିରେ କେଉଁ କେତେ ପରିମାଣର ଖାଦ୍ୟ ପରିମାଣ ବା ପୋଷକ ତତ୍ତ୍ୱ ରହିଛି, ତାକୁ ଆମେ ଜାଣିଥିବା ନିଶ୍ଚିନ୍ତ ଭାବରେ ଆବଶ୍ୟକତା ରହିଛି। କାହିଁକି ଯେତେବେଳେ ଆମେ ଯେକୌଣସି ଫସଲ ଚାଷ କରିବା, ପ୍ରତ୍ୟେକ ଫସଲ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଅନୁମୋଦିତ ଖାଦ୍ୟସାର ରହିଛି। ଚାଷୀ ଭାଇମାନେ କ'ଣ କରନ୍ତି, ସବୁବେଳେ ଫସଲକୁ ଚାଷ କରିଦିଅନ୍ତି କିନ୍ତୁ ମାଟି ପରୀକ୍ଷାଟିକୁ ଭୁଲିଯାଆନ୍ତି। ତେଣୁ ଯାହାଦ୍ୱାରା କ'ଣ ହୁଏ, ଆମେ ଗୋଟେ ନିର୍ଦ୍ଦିଷ୍ଟ ଫସଲ ପାଇଁ କେତେ ପରିମାଣର ଖାଦ୍ୟସାର ଆମେ ଦେବା ସେଇଟାକୁ ଆମେ ଜାଣିପାରିନଥାଉ। ଆମେ ଗୋଟେ ଆକଳନ କରି ମନ ଇଚ୍ଛା ଆମେ ଖାଦ୍ୟସାର ପ୍ରୟୋଗ କରିଥାଉ। ମନ ଇଚ୍ଛା ଖାଦ୍ୟସାର ପ୍ରୟୋଗ କରିବା ଦ୍ୱାରା ଆମର ମାଟିର ଉର୍ବରତା ଶକ୍ତି ନଷ୍ଟ ହୋଇଥାଏ, ତା ସହିତ ଫସଲ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ବର୍ତ୍ତମାନ ହେଉଛି ପ୍ରକୃତ ସମୟ, ଯେଉଁ ସମୟରେ କି ଆପଣ ମାଟିଟିକୁ ଖରାଟିଆ ଚାଷ କରିକିରି ହଳ କରିସାରିଲା ପରେ ମାଟିଟିକୁ ପରୀକ୍ଷା କରିଦେବେ। ମାଟିକୁ ସାମ୍ପୁଲ କେଉଁଭଳି ଭାବରେ ଡ୍ର କରିବେ, ସେଟାକୁ କରିବା ପାଇଁ ହେଲେ ଆପଣ ଗୋଟେ ଏକର ଜମିରୁ ବିଭିନ୍ନ ସ୍ଥାନରୁ 8-10ଟି ଜାଗାରୁ ଆପଣ ଜିଗଜାକ୍ ୱେରେ ମାଟି ନମୁନା ସଂଗ୍ରହ କରିବେ। ତାକୁ ପ୍ରଥମେ କ'ଣ କରିବେ, ମାଟି ଉପରୁ ଯେଉଁ ଜାଗାରୁ ଆପଣ ନମୁନାଟିକୁ ସଂଗ୍ରହ କରିବେ ସେ ଜାଗାରେ ଭି ଆକାରର କୋଦାଳରେ ଏକ ଗାତ ଖୋଳିବେ। ତେଣୁ ଭି ଆକାରର ଗାତ ଖୋଳି ସାରିଲା ପରେ ସେ ଯେଉଁ ମାଟି ଖଣ୍ଡକ ରହିଲା ତ୍ରିଭୁଜ ଆକାରର, ସେ ଖଣ୍ଡକଟିକୁ ଆପଣ ଫୋପାଡ଼ି ଦେବେ। ସେ ଯେଉଁ ଭି ଆକାରର ଗାତ ହେଲା ତାର ଦୁଇ ପଟ କଡ଼ରୁ ଆପଣ ମାଟି ସଂଗ୍ରହ କରିବେ ଏବଂ ଏଇଭଳି ଭାବରେ ଗୋଟେ ଏକର ଜାଗାରୁ ଆପଣ 10ଟି ଜାଗାରୁ ଜିଗଜାକ୍ ୱେରେ ଆପଣ ମାଟିକୁ ସଂଗ୍ରହ କରିବେ। ତାକୁ ଗୋଟେ ଜାଗାରେ ସମ୍ପୂର୍ଣ୍ଣ ଭାବେ ତାକୁ ରଖିକିରି ଭଲ ଭାବରେ ତାକୁ ମିଶାଇବେ। ମିଶାଇକିରି ତାକୁ ଚାରି ଭାଗ କରିବେ। ଚାରି ଭାଗ କରିବାର ତାର ବିପରୀତ ଦିଗର ମାଟିକୁ ଆପଣ ଫୋପାଡ଼ି ଦେବେ, ଆଉ ରହିଲା ଦୁଇ ଭାଗ। ସେ ଦୁଇ ଭାଗକୁ ପୁଣି ଥରେ ଭଲ ଭାବରେ ମିଶାଇବେ ଏବଂ ତାର ଚାରି ଭାଗ କରିକିରି ତାର ଦୁଇ ଭାଗକୁ, ବିପରୀତ ଦିଗର ଦୁଇ ଭାଗକୁ ଫୋପାଡ଼ି ଦେବେ। ଏଇଭଳି ଭାବରେ ପ୍ରୋସେସ୍ରେ ଆପଣ ଯେତେବେଳେ ଅଧା କିଲୋ ମାଟି ରହିବ, ସେଇ ମାଟିକୁ ନମୁନା ମାଟି ଭାବରେ ମୃତ୍ତିକା ପରୀକ୍ଷାଗାରକୁ ଆପଣ ଆଣିବେ। ଏଭଳି ପ୍ରୋସେସ୍ କାହିଁକି କରିବାର କାରଣ, କାହିଁକିନା ଆମେ ଗୋଟେ ଏକର ଜାଗାର ପ୍ରକୃତ କେତେ ପରିମାଣର ପୋଷକ ତତ୍ତ୍ୱ ରହିଛି ବା ଖାଦ୍ୟସାର ରହିଛି ଆମେ ଜାଣିବା ପାଇଁ ଚାହୁଁଛେ। ଆମେ ଗୋଟିଏ ଜାଗାର ଜାଣିବା ପାଇଁ ଚାହୁଁନେ, ଆମେ ପୁରା ଜମିଟାର ଗୋଟେ ଏକର ଜମିର ମାଟିର କେତେ ପରିମାଣର ଖାଦ୍ୟସାର ରହିଛି ତାକୁ ଜାଣିବା ପାଇଁ ଆମକୁ ଏଇ ପ୍ରୋସେସଟାକୁ ଅବଲମ୍ବନ କରିବା ପାଇଁ ପଡ଼ିବ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ହିଡ଼ ପାଖରୁ ଆପଣ ନମୁନା ମାଟି ସଂଗ୍ରହ କରିବେ ନାହିଁ, କିମ୍ବା ଯେଉଁ ଜାଗାରେ ଆପଣ ଖତ ପକାଇଥିବେ ସେ ଜାଗାରୁ ମଧ୍ୟ ନମୁନା ମାଟି ସଂଗ୍ରହ କରିବେ ନାହିଁ, କିମ୍ବା ଆପଣଙ୍କର ଯଦି ବଡ଼ ଗଛ ଅଛି ଗଛ ମୂଳରୁ ମଧ୍ୟ ନମୁନା ମାଟି ସଂଗ୍ରହ କରିବେ ନାହିଁ। ଏସବୁ ଜିନିଷ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ତେଣୁ ମୁଖ୍ୟ ଜିନିଷ ହେଉଛି ଯେ ଆପଣଙ୍କର ଜମିଟିକୁ ଖରାଟିଆ ଚାଷ କରିସାରିଲା ପରେ ନମୁନା ମାଟି ସଂଗ୍ରହ କରିବେ ଏବଂ ତାକୁ ମୃତ୍ତିକା ପରୀକ୍ଷାଗାରକୁ ପଠାଇବେ। ମୃତ୍ତିକା ପରୀକ୍ଷାଗାରରେ ତାକୁ ପରୀକ୍ଷା କରିସାରିଲା ପରେ ଯେଉଁ ଅନୁମୋଦିତ ଖାଦ୍ୟସାର ନିର୍ଦ୍ଦିଷ୍ଟ ଫସଲ ପାଇଁ ଯେତିକି ପରିମାଣର ଖାଦ୍ୟସାର ଦେବା ପାଇଁ ରେକମେଣ୍ଡେସନ୍ ଆସିବ, ସେଇ ଅନୁସାରେ ଆପଣ ଯେକୌଣସି ଫସଲ ଚାଷ କରିବେ ସେଇ ପରିମାଣର ଖାଦ୍ୟସାରକୁ ଆପଣଙ୍କୁ ପ୍ରୟୋଗ କରିବା ପାଇଁ ପଡ଼ିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ।